ସତ୍ୟନଗର ଲେଡିଜ ଫୋରମ ତରଫରୁ ଗୀତ ଗୋବିନ୍ଦ ସଦନରେ ଫୋରମ ସମ୍ପାଦିକା ଅନୁରାଧା ଦାସଙ୍କ ସଭାପତିତ୍ୱରେ ଅଭିରୁଚିଶିଶୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବିଧାୟକ ମହମ୍ମଦ ମୋକିମ, ପୂର୍ବତନ ପୋଲିସ କମିଶନର ଅରୁପ ପଟ୍ଟନାୟକ, ଗୀତିକାର ଶ୍ରୀକାନ୍ତ ଗୌତମ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ଶିଶୁମାନଙ୍କୁ ଶିକ୍ଷା ଓ ବିକାଶ ଉପରେ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିବା ସହିତ ଶିଶୁ ଦିବସ ଉପଲକ୍ଷେ ଅନୁଷ୍ଠାନ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଓ ଶୁଭକାମନା ଜଣାଇ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ରାଇମ୍ସ, ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟର ବିଚାରକ ରୂପେ ସୁତର କେଭି ତ୍ରିପାଠୀ, ଉମା ପଟ୍ଟନାୟକ ଓ ନୃତ୍ୟଗୁରୁ ନୀଳାଦ୍ରିଙ୍କୁ ସମ୍ମାନିତ କରାଯାଇଥିଲା।
ଏ କାର୍ଯ୍ୟକ୍ରମ ଏବଂ ତାକୁ ଯେଉଁ ସତ୍ୟନଗର ମହିଳା ଫୋରମ୍ ଆରମ୍ଭ କରିଛନ୍ତି ଏବଂ ଆଜି 11 ବର୍ଷରେ ପଦାର୍ପଣ କରିଛି। ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତାକୁ ସାମ୍ନାକୁ ଆଣିବା ପାଇଁ, ମୁଖ୍ୟ ସ୍ରୋତରେ ମୁଖ୍ୟ କାର୍ଯ୍ୟକ୍ରମ ସାମିଲ କରିବା ପାଇଁ ଏବଂ ତାଙ୍କ ଭିତରେ ଯେଉଁ କଳା ସଂସ୍କୃତି ଭରପୁର ହେଇକି ଅଛି, ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରି ତାଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବହୁତ ମାତ୍ରାରେ ଗ୍ରହଣୀୟ। ଏବଂ ଖାଲି ଏ ନୁହଁ, ତା ସହିତ ମଧ୍ୟ ସେମାନଙ୍କର ସୋସିଆଲ ୱାର୍କ ଯେଉଁପରି ଭାବରେ ସେମାନେ କରିଚାଲିଛନ୍ତି ସୋସାଇଟିରେ, ସମାଜର ଆବଶ୍ୟକତା, ସଫଳ କାର୍ଯ୍ୟକ୍ରମ। ମୁଁ ତାଙ୍କୁ ଦେଖିଛି ବହୁତ ଦିନ ଆଗରୁ, ବହୁତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଯେଉଁ ନିୟୋଜିତ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ଅନୁଷ୍ଠାନ ବହୁତ ଆଗକୁ ଯିବ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।